ବ୍ୟାସନଗର ପୌର ପରିଷଦରେ ପୌର ନିର୍ବାହୀ ଅଧିକାରୀ ଅଶୋକ ରାଉତଙ୍କ ଉପରକୁ ଅଧ୍ୟକ୍ଷାଙ୍କ ଫାଇଲ୍ ଫୋପାଡ଼ିବା ଏବଂ ଅଶାଳୀନ ବ୍ୟବହାରର ଭିଡିଓ ଭାଇରାଲ ଘଟଣାରେ ରାଜନୀତି ଜୋର ଧରିଛି। ପୌର ଅଧ୍ୟକ୍ଷାଙ୍କ ଗିରଫଦାରୀ ଏବଂ ବହିଷ୍କାର ଦାବି କରିଛି ବ୍ୟାସନଗର ବିଜେପି। ବ୍ୟାସନଗର ବିଜେପି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହିତ ଯାଜପୁର ରୋଡ ଥାନାରେ ଅଭିଯୋଗ କରିଛି। ସେପଟେ ଥାନାରେ ଅଭିଯୋଗ ପରେ ନରମିଛନ୍ତି ପୌରାଧ୍ୟକ୍ଷ ଆଉ କହିଛନ୍ତି, ଯାହା ଘଟିବା କଥା ଘଟିଗଲାଣି, ସମସ୍ତ ସହରର ବିକାଶ ଦିଗରେ ମିଳିମିଶି କାମ କରିବା ଦରକାର ବୋଲି କହିଛନ୍ତି।
ଆମର ଦାବି ତାଙ୍କୁ ଆରେଷ୍ଟ କରାଯାଉ। ତାପରେ ହେଉଛି ଯଦି ଆରେଷ୍ଟ ନ କରାହେଲା, ଆମେ ଯେଉଁ ରାଜରାସ୍ତାକୁ ଓହ୍ଲାଇମୁ, ମ୍ୟୁନିସିପାଲିଟି ଅଫିସ ଘେରାଉ କରିମୁ, ତାଲା ପକେଇମୁ। ଆମେ ମ୍ୟୁନିସିପାଲିଟି ଅଫିସ ଚଳେଇ ଦେଉନୁ। ଯେହେତୁ ବ୍ୟାସନଗରର ବାସୀଙ୍କର ଯେଉଁ କଣ ତ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି, ଆଙ୍କ ପିସି କାରବାରରେ ସେଥିରେ ଫନ୍ଦି ହେଉଛନ୍ତି ବ୍ୟାସନଗରବାସୀ।
ତାଙ୍କୁ ଆମେ ତୁରନ୍ତ ଗିରଫ କରିବା ପାଇଁ ଆମେ ମାନ୍ୟବର ଥାନା ଆଇଆଇସିଙ୍କୁ ନିବେଦନ କରୁଛୁ ଏବଂ ଦାବିପତ୍ର ଦେଉଛୁ। ଯଦି ସେମାନେ ଗିରଫ ଯଥାଶୀଘ୍ର ନ କରାଯାଏ, ତାହେଲେ ଆମେ ରାଜରାସ୍ତା ଓହ୍ଲେଇବୁ, ବ୍ୟାସନଗର ଅଚଳ କରିଦେବୁ।
ଯାହା ବି ଡିଷ୍ଟର୍ବାନ୍ସ ଥିଲା, ସେ ଗୋଟେ ବର୍ତ୍ତମାନ ତାର ଅନ୍ତ ଘଟିଛି। ବର୍ତ୍ତମାନ ଆମେ ଆଗକୁ କାମ, ସହରର ମାନେ ଡେଭଲପମେଣ୍ଟ ଉପରେ ଆମେ ଫୋକସ୍ କରିବା ପାଇଁ ଚାହୁଁଛୁ। ତେଣୁ ସେସବୁ ବିଷୟରେ ଆମର ଆଉ କିଛି ଆଲୋଚନା କରିବାର ମୁଁ ଉଚିତ ମନେ କରୁନି।
ବ୍ୟାସନଗର ପୌର ପରିଷଦରେ ପୌର ନିର୍ବାହୀ ଅଧିକାରୀ ଅଶୋକ ରାଉତଙ୍କ ଉପରକୁ ଅଧ୍ୟକ୍ଷାଙ୍କ ଫାଇଲ୍ ଫୋପାଡ଼ିବା ଏବଂ ଅଶାଳୀନ ବ୍ୟବହାରର ଭିଡିଓ ଭାଇରାଲ ଘଟଣାରେ ରାଜନୀତି ଜୋର ଧରିଛି। ପୌର ଅଧ୍ୟକ୍ଷାଙ୍କ ଗିରଫଦାରୀ ଏବଂ ବହିଷ୍କାର ଦାବି କରିଛି ବ୍ୟାସନଗର ବିଜେପି। ବ୍ୟାସନଗର ବିଜେପି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହିତ ଯାଜପୁର ରୋଡ ଥାନାରେ ଅଭିଯୋଗ କରିଛି। ସେପଟେ ଥାନାରେ ଅଭିଯୋଗ ପରେ ନରମିଛନ୍ତି ପୌରାଧ୍ୟକ୍ଷ ଆଉ କହିଛନ୍ତି, ଯାହା ଘଟିବା କଥା ଘଟିଗଲାଣି, ସମସ୍ତ ସହରର ବିକାଶ ଦିଗରେ ମିଳିମିଶି କାମ କରିବା ଦରକାର ବୋଲି କହିଛନ୍ତି।